ଚାଷୀ ପରିବାର ସବୁବେଳେ ଆନନ୍ଦରେ ରହୁ, ରାଜ୍ୟର ଚାଷୀ ସମ୍ମାନର ସହ ବଞ୍ଚୁ, ନୂଆ ବୈଷୟିକ ଜ୍ଞାନକୌଶଳ ପ୍ରୟୋଗ କରି କୃଷି କ୍ଷେତ୍ରରେ ଆଗୁଆ ରହୁ। ଚାଷୀର ଉନ୍ନତି ଦେଶର ଗୌରବ ଓ ସ୍ୱାଭିମାନ ବୃଦ୍ଧି କରିଥାଏ। କୃଷି ଓଡ଼ିଶା ଉଦ୍ଘାଟନ ଅବସରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହା କହିଛନ୍ତି। କୃଷି ଓଡ଼ିଶାର ଏଥର ଥିମ୍ ରହିଛି ଲାଭଜନକ କୃଷି ପାଇଁ ପ୍ରୟାସ। ନୂଆ ଜ୍ଞାନକୌଶଳ ବ୍ୟବହାର କରି ଚାଷୀଙ୍କ ଉତ୍ପାଦନ ବଢ଼ାଇବା ଲକ୍ଷ୍ୟ ରହିଛି। ସେହିପରି ଅଣଧାନ ଫସଲ କରି ଚାଷୀଙ୍କ ଆୟ ବଢ଼ାଇବାକୁ ଲକ୍ଷ୍ୟ ରଖିଛନ୍ତି ସରକାର। ଚାଷୀର ଉତ୍ପାଦିତ ଦ୍ରବ୍ୟର ମାର୍କେଟିଂ ଲିଙ୍କେଜ୍ କରାଇବାକୁ କୃଷି ନୀତିରେ ଗୁରୁତ୍ୱ ଦିଆଯାଇଛି।
ମୋ ରାଜ୍ୟର ଚାଷୀ ସ୍ୱାଭିମାନର ସହ ବଞ୍ଚୁ। ମୁଁ ଚାହେଁ ମୋ ରାଜ୍ୟର ଚାଷୀ ନୂଆ ନୂଆ ଟେକ୍ନୋଲୋଜି ବ୍ୟବହାର କରୁ। ମୁଁ ଚାହେଁ ମୋ ରାଜ୍ୟର ଚାଷୀ ପରିବାର ଆନନ୍ଦରେ ରହୁ। ମୁଁ ଚାହେଁ ମୋ ରାଜ୍ୟର ଚାଷୀ ବିକାଶର ସାରଥୀ ହେଉ।
ଗୋଟେ ଦିନ ବ୍ୟାଙ୍କର୍ସ ଡେ ରଖାଯାଇଛି, ଗୋଟେ ଦିନ ପଞ୍ଚାୟତରାଜ ଇନଷ୍ଟିଟ୍ୟୁସନର ନିର୍ବାଚିତ ପ୍ରତିନିଧିମାନେ ମଧ୍ୟ ତାଙ୍କର କ'ଣ ଭୂମିକା ରହିପାରିବ ଏବଂ ମହିଳା ଚାଷୀମାନଙ୍କର ଭୂମିକା କେମିତି ରହିପାରିବ ଏଗ୍ରିକଲଚର ଆଲାଇଟ୍ସରେ। ଏବଂ ଏଥର ମାଣ୍ଡିଆକୁ ଆମେ ମାସ୍କଟ ଭାବରେ ଗ୍ରହଣ କରିଛୁ।
କୃଷି ନୀତି ଆଜି ସେଥିରେ ଆମର ଫୋକସ୍ ଅଛି କି କେମିତି ଆମେ କ୍ରପ୍ ଡାଇଭର୍ସିଫିକେସନ୍ କରିବା, କେମିତି ଟେକ୍ନୋଲୋଜି ୟୁଜ୍ କରିବା और କେମିତି ମାର୍କେଟ ଲିଙ୍କେଜେସ୍ କରିବା। ଏଇ ତିନିଟା ମୁଖ୍ୟ ଲକ୍ଷ୍ୟ ରହିଛି, କ୍योंकि ଯେତେବେଳେ ଚାଷୀମାନଙ୍କର ମାର୍କେଟ ଲିଙ୍କେଜେସ୍ ଭଲ କରି ହେଇଯିବ ତ ଅଟୋମେଟିକଲି ପ୍ରଫିଟେବିଲିଟି ଆସିବ।
କୃଷି ଓଡ଼ିଶାରେ ବିଭିନ୍ନ ପ୍ରସଙ୍ଗରେ 8ଟି ସେମିନାର ଓ କର୍ମଶାଳା ଆୟୋଜିତ କରିବାକୁ ସ୍ଥିର ହୋଇଛି। 21 ତାରିଖରେ 500ରୁ ଅଧିକ ବ୍ୟାଙ୍କ ଅଧିକାରୀଙ୍କୁ ନେଇ ସ୍ୱତନ୍ତ୍ର ଅଧିବେଶନ ହେବ। ଏଥିରେ ଚାଷୀ ଓ ସରକାରଙ୍କ ପ୍ରତିନିଧି ବି ସାମିଲ ରହିବେ। ସେହିପରି 22 ତାରିଖରେ ପଞ୍ଚାୟତିରାଜର ଜନପ୍ରତିନିଧିଙ୍କୁ ନେଇ ବୈଠକ ହେବ। ଚାଷ କ୍ଷେତ୍ରରେ ସାମ୍ନା କରୁଥିବା ସମସ୍ୟା ଉପରେ ଆଲୋକପାତ ହେବ। ସେହିପରି 23 ତାରିଖରେ ଚାଷ କ୍ଷେତ୍ରରେ ମହିଳାଙ୍କ ଭାଗିଦାରୀକୁ ନେଇ କର୍ମଶାଳା ଆୟୋଜନ କରାଯାଇଛି।
ସରକାର ଯାହା ଆମକୁ ସାହାଯ୍ୟ ସହାନୁଭୂତି ଦେଉଛନ୍ତି, ପାଣିର ହଉ, ବିହନର ହଉ, ଖତ ସାର ନାନା ଇତ୍ୟାଦିରୁ ଆମେ ବହୁତ ଓଡ଼ିଶା ସରକାର ଲାଗି ଉପକୃତ ହେଉଛୁ।
ସରକାରଙ୍କର ଯେଉଁ ଯୋଜନା ଦେଖୁଛୁ, ବହୁତ ଖୁସି ଲାଗୁଛି। ଭାବୁଛି ଯେ ଏଇ ପ୍ଲାନ୍ ଯଦି କରାଯାଏ, ଆମର ଓଡ଼ିଶାର ସବୁ ଚାଷୀମାନଙ୍କ ପାଖକୁ ନୂଆ ଯୋଜନା, ନୂଆ ସ୍କିମ୍, ବ୍ୟାଙ୍କର ସ୍କିମ୍, ଉନ୍ନତ କୌଶଳ ଚାଷ ବ୍ୟବସ୍ଥା ସବୁ ପହଞ୍ଚି ପାରିବ।
ଏଥର କୃଷି ଓଡ଼ିଶାରେ 218ଟି ଷ୍ଟଲ୍ ପଡ଼ିଛି। ସାମିଲ ହୋଇଛନ୍ତି 112 ଜାତୀୟ ଓ ଅନ୍ତର୍ଜାତୀୟ ସ୍ତରର କୃଷି ଉତ୍ପାଦ କମ୍ପାନୀ। ଏହି ଅବସରରେ 10 ଜଣ ଆଗୁଆ ଚାଷୀଙ୍କୁ ମୁଖ୍ୟମନ୍ତ୍ରୀ ସମ୍ବର୍ଦ୍ଧିତ କରିବା ସହ ନବନିଯୁକ୍ତ ସହକାରୀ କୃଷି ଅଧିକାରୀଙ୍କୁ ନିଯୁକ୍ତି ପ୍ରଦାନ କରିଥିଲେ। ଭୁବନେଶ୍ୱରରୁ ଭିଡିଓଗ୍ରାଫର ଶରତଙ୍କ ସହ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।